ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରକାଶ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକାଶ ବ୍ଲଗକୁ। ଆଜି ଏକ ସୁନ୍ଦର ଜାଗା ବୁଲିବା ଯିବା। ଜାଗାଟିର ନାଁ ହେଉଛି ଗଡ଼ଚଣ୍ଡୀ। ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଛୁ। ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା ଏବଂ ମାଆଙ୍କ ଆଶିଷ କୃପା ଲାଭ କରିବା।
ଦେଖନ୍ତୁ, ଏଠି ଗୋଟେ ପାତିମାଙ୍କ କେମିତି ମୁଣ୍ଡ କୁଣ୍ଡେଇ ହଉଛି।
ବର୍ତ୍ତମାନ ଆମେ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚି ଯାଇଅଛୁ। ଆସନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା ଓ ମାଆଙ୍କ କୃପା ଲାଭ କରିବା।
ଆମ ପାଇଁ ଦେବତାର ମନ୍ଦିର। ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର।
ନନା, ମାଆଙ୍କ ବିଷୟରେ କିଛି କୁହନ୍ତୁ।
କେଉଁଝର ରଜାଙ୍କର ଗଡ଼ ଥିଲା। ସେ ଗଡ଼ ସମୟରୁ ରଜାଙ୍କ ସମୟ ପୂଜା ହେଉଥିଲା। ଉପରେ ପୂଜା ପାଉଥିଲେ ଦେବୀ। ସେଠି ପୂଜା ଦେଇକି ଅସ୍ତ୍ର ଛାଡ଼ି ଦେଇଥିଲେ। ମା କହିଲେ, ଅସ୍ତ୍ର ଯେଉଁ ଶକ୍ତି ପାର କରିବ ସେଇଠି ପୂଜା କରିବ। ସେ ଅସ୍ତ୍ର ଏଇ ଶକ୍ତି ପାର ପଡ଼ିଥିଲା। ଯେହେତୁ ଏଠି ପୂଜା ଚାଲିଛି, ବହୁତ ଜାତି ସମାଗମ କରୁଛନ୍ତି। ବାର୍ଷିକ ମକର ମେଳା ହୁଏ।
ମୁଖ୍ୟତଃ ପର୍ବ କହିଲେ ଏଠି କ'ଣ ବୁଝାଯାଏ?
ମକର ମେଳା।
ମକର ମେଳା କେତେ ଦିନ ଚାଲେ?
ମକର ମେଳା 3 ଦିନ ଧରି ଚାଲେ। ଦୁର୍ଗା ପୂଜା ବି ଷଷ୍ଠୀଠୁ ଦଶହରା ପର୍ଯ୍ୟନ୍ତ ଚାଲେ।
ଚାଲେ। ଆଉ ଇଏ କେଉଁ ଜାଗା, ମାନେ କେଉଁ ଜିଲ୍ଲାରେ ଯାଉଛି ନା?
କେଉଁଝର ଜିଲ୍ଲା।
କେଉଁଝର ଜିଲ୍ଲା। ଇଏ ବେସିକାଲି କେଉଁଝର ରାଜାଙ୍କ ଦ୍ୱାରା ଇଏ ହେଇଥିଲା।
ରଜାଙ୍କର ଗଡ଼ ଥିଲା।
ଗଡ଼ ଥିଲା, ସେଥିପାଇଁ ଗଡ଼ଚଣ୍ଡୀ।
ସେ ରଜାଙ୍କ ସମୟରୁ ତ ଆମେ ଶୁଣି ଆସୁଛୁ ତାଙ୍କର କ'ଣ।
ଆପଣ କେତେ ବର୍ଷ ଧରି ଏଠି ପୂଜା ଅର୍ଚ୍ଚନା କଲେଣି?
35 ବର୍ଷ।
35 ବର୍ଷ ଆପଣ ପୂଜା କଲେଣି। ଆଗରୁ ଆପଣଙ୍କ ବାବା କରୁଥିଲେ ବୋଧେ?
ବହୁତ ପୁରାତନ ଲୋକ ବି କହିପାରିନାହାନ୍ତି ଠାକୁରଙ୍କ।
କିଏ କରୁଥିଲେ ବୋଲି ନା, ଜାଗା ତ ସୁନ୍ଦର ଏଠି।
ବୌଦ୍ଧ ଜୈନ ପୀଠ ବି ଥିଲା।
ଜୈନ ପୀଠ ବି ଥିଲା। ଓହୋ।
ସେ ବ୍ରିଟିଶ ସମୟର।
ବିବାହ ବ୍ରତ ପାଇଁ ଏଠି କିଛି ସୁବିଧା ସୁଯୋଗ ସେମିତି ଅଛି କି?
ବାହାର ରହୁଛି, ବ୍ରତ ରହୁଛି।
ହଁ, ଆଉ ତ ହେଉଛି ସବୁ ଶାନ୍ତି ଶୃଙ୍ଖଳା ଏଠି, ଡିସିପ୍ଲିନଟି କେମିତି କ'ଣ?
ଏଠି ବହୁତ ଶାନ୍ତି ଶୃଙ୍ଖଳା, ଅସୁବିଧା କିଛି ଗଣ୍ଡଗୋଳିଆ ନାହିଁ।
କିଛି ଅସୁବିଧା ନାହିଁ। ଜଙ୍ଗଲ ପରେ ରାତିରେ କିଛି ଅସୁବିଧା ବ୍ୟବସ୍ଥା କିଛି?
ଏଇଟା ତ ଜଙ୍ଗଲ ଏରିଆ, ହିଂସ୍ର ଜନ୍ତୁଙ୍କ ପାଇଁ କିଛି ଅସୁବିଧା ହୁଏ କି?
ଅସୁବିଧା କରିନାହିଁ।
ବନ୍ୟଜନ୍ତୁ ଖସୁଛନ୍ତି, କାହାର କିଛି ଅସୁବିଧା ଆପଣ କେବେ ଦେଖିଛନ୍ତି କିଛି?
ବହୁତ ହାତୀ, ଭାଲୁ, ବାଘ ଦେଖିଛୁ।
ବାଘ ବି ଅଛନ୍ତି?
ଐରାଜ ଦେଖିଛୁ।
ଐରାଜ ବି ଆପଣ ଦେଖିଛନ୍ତି। ତାହେଲେ ଆପଣ ଏଠି ସ୍ଥାନୀୟ, ଆପଣ ଲୋକାଲ ବୋଧେ, ପାଖିଆ ଘର ବୋଧେ?
ଏଠୁ 7 କିଲୋମିଟର।
7 କିଲୋମିଟର। ହଁ, ହଉ, ଧନ୍ୟବାଦ। ଧନ୍ୟବାଦ। ଆପଣଙ୍କ ଠାରୁ କେତେ ସୁନ୍ଦର ଭାବରେ ଆମେ ମାଆଙ୍କ ବିଷୟରେ ଜାଣିଲୁ, ଏ ଯୋଗା ବିଷୟରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
ଯା ହଉ, ଲୋକ ଆମ ଘର ଭିଡ଼ିଓ ଦେଖିଲେ। Oh my God. ମାଙ୍କଡ଼ କେମିତି କୁଣ୍ଡେଇ ହଉଛି ବସିକି। ଇଏ ଚାଲିଛି ବୋଧେ ଭ୍ଲଗ।
ଏଇ ଆ ଭିତରେ କ'ଣ ଅଛି? କ୍ଲୋଜ୍ ଫଟୋ। ଇଏ ପ୍ରଭୁ ଶ୍ରୀ ଗଣେଶ। ଇଆଡ଼କୁ ଯିବାଟା ବୋଧେ ପ୍ରବେଶ ନାହିଁ ବୋଧେ, ତଥାପି ଚେଷ୍ଟା କରିବା ଆଗକୁ ଟିକେ ଯିବାକୁ। ମା ଗଡ଼ଚଣ୍ଡୀ ମନ୍ଦିର। ଷ୍ଟେସନ ବୁଲା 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 ବୁଲା। ବର୍ତ୍ତମାନ ଏପଟ ସାଇଡ଼ରେ ଦେଖିବା ଜଙ୍ଗଲ ପରିବେଶ, ପାହାଡ଼ ବଢ଼ିଆ ଅଛି, ବଢ଼ିଆ ବଢ଼ିଆ।
ଯଦି ଗଡ଼ଚଣ୍ଡୀ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ଧନ୍ୟବାଦ।